ବନ୍ତର ବିଭିନ୍ନ ସ୍ଥାନରେ ସ୍ୱାଧୀନତା ଦିବସ ପାଳିତ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ବିଭିନ୍ନ ସ୍ଥାନରେ 79ତମ_ସ୍ୱାଧୀନତା_ଦିବସ ପାଳିତ ହୋଇଯାଇଛି। ବନ୍ତ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ ପତାକା ଉତ୍ତୋଳନ କରିଥିବା ବେଳେ ବିଡିଓ ସୀତାକାନ୍ତ ରାଉତ, ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସଦାଶିବ ନାଥ, ସହକାରୀ ଯନ୍ତ୍ରୀ ଅନିରୁଦ୍ଧ ବିଶ୍ୱାଳ, ସୁପ୍ରଭା ପ୍ରଧାନ, ପ୍ରିୟଙ୍କା ପ୍ରିୟଦର୍ଶିନୀ ସେଠୀ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ପ୍ରକାଶ ସାହୁ, କୋଷାଧ୍ୟକ୍ଷ ନଜିରୁଲ ରହମାନ, ମୁଖ୍ୟ କିରାଣୀ ଅନୱାର ହୋସେନ, ଜିପିଡିଓ ସୁଚିସ୍ମିତା ବାରିକ, ସମିତି ସଭ୍ୟ ପରମେଶ୍ୱର ବାରିକ, ନିର୍ମଳ ନାୟକ, ମିତ୍ରଭାନୁ ସ୍ୱାଇଁ, ଅନନ୍ତଚରଣ ପଣ୍ଡା, ରତ୍ନାକର ଜେନାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ବନ୍ତ ତହସିଲରେ ଅତିରିକ୍ତ ତହସିଲଦାର ପ୍ରସନ୍ନ କୁମାର ମହାନ୍ତି, ଜଳସେଚନ କାର୍ଯ୍ୟାଳୟରେ କନିଷ୍ଠ ଯନ୍ତ୍ରୀ ପ୍ରଦେଶ କୁମାର ସ୍ୱାଇଁ ପତାକା ଉତ୍ତୋଳନ କରିଥିବା ବେଳେ କନିଷ୍ଠ ଯନ୍ତ୍ରୀ ଦୀପ୍ତିରଞ୍ଜନ ରାଉତଙ୍କ ସମେତ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ବନ୍ତ ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଉତ୍ତମ କୁମାର ଦତ୍ତ, ବନ୍ତ ବାଳିକା ହାଇସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ ଅରୁନ୍ଧତୀ ସେନାପତି, ଶାନ୍ତି ୟୁଥ୍ ଆସୋସିଏସନରେ ଡାକ୍ତର ମୁରଲୀଧର ସୁତାର, ବିଜେପି କାର୍ଯ୍ୟାଳୟରେ ବରିଷ୍ଠ ନେତା କମଳାକାନ୍ତ ସାହୁ, ପ୍ରଧାନପଡ଼ା ପଞ୍ଚାୟତ ଛକସ୍ଥିତ ରେଶମା କମ୍ପ୍ଲେକ୍ସରେ ପୂର୍ବତନ ସରପଞ୍ଚ ଅଜୟ କୁମାର ବେହେରା ପତାକା ଉତ୍ତୋଳନ କରିଥିବା ବେଳେ ପୂର୍ବତନ ସରପଞ୍ଚ ଅରୁଣ କୁମାର ଖୁଣ୍ଟିଆ, ଶେଖ ମୁସ୍ତାକ ଅଲ୍ଲୀ, ଶିକ୍ଷାବିତ୍ କୀର୍ତ୍ତନ ବିହାରୀ ନାୟକ, ସମାଜସେବୀ ନିରଞ୍ଜନ ସାମଲ, ଶେଖ ଶ୍ୟାମସୁଦ୍ଦିନ, ଆଜାଦ ଖାଁ, ଲିଟୁନ ବାରିକ, ଶଶଧର ବାରିକଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ବନ୍ତ ସ୍ଥିତ ସିପିଆଇ ଅଫିସରେ ଶେଖ ଅବଦୁଲ୍ଲା, ଟିଲୋ ପଞ୍ଚାୟତରେ ସରପଞ୍ଚ ସଂଗ୍ରାମ କେଶରୀ ଜେନା, ତରାପୁର ସ୍ଥିତ ଶେଖ ଅଜୁ ଉପ୍ରାମୟୀ ବିଦ୍ୟାଳୟରେ ପ୍ରଧାନପଡ଼ା ସରପଞ୍ଚ ଗଜେନ୍ଦ୍ର ସେଠୀ ପତାକା ଉତ୍ତୋଳନ କରିଥିବା ବେଳେ ପ୍ରଧାନ ଶିକ୍ଷକ ସୁରେନ୍ଦ୍ର ଜେନା, ସହକାରୀ ଶିକ୍ଷକ ନରୋତ୍ତମ ସାହୁ, ରଚିତା ସାହୁ, ଲିଲିମା ପ୍ରିୟଦର୍ଶିନୀ ମଲ୍ଲିକ, ଶେଖ ରିଜାନୁଲ୍ଲା, ଉତ୍ତମ କୁମାର ମାଝୀ, ପିଏସ୍ ଶାଶ୍ୱତୀ ବିଶ୍ୱାଳ, ଆଶୁତୋଷ ଲେଙ୍କାଙ୍କ ସମେତ ଏସ୍ଏମ୍ସିର ସମସ୍ତ ସଭ୍ୟସଭ୍ୟାମାନେ ଉପସ୍ଥିତ ଥିଲେ। ନୀଳକ ସରକାରୀ ଉଚ୍ଚ ବିଦ୍ୟାଳୟରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅସିତ କୁମାର ପୁହାଣ, ହରିହର ନୋଡାଲ ଉପ୍ରା ବିଦ୍ୟାଳୟରେ ଏସ୍ଏମ୍ସି ଅଧ୍ୟକ୍ଷ କହ୍ନେଇ ଚରଣ ସାହୁ, ବାବାଚରଣ ସଂସ୍କୃତ ବିଦ୍ୟାଳୟରେ ପ୍ରଧାନ ପଣ୍ଡିତ ଅଭିମନ୍ୟୁ ସେନାପତି, ନୀଳକ ପଞ୍ଚାୟତରେ ସରପଞ୍ଚ ରଜନୀ ସେଠୀ, ସାଧନା ବିଦ୍ୟା ମନ୍ଦିରରେ ସରପଞ୍ଚ ରଜନୀ ସେଠୀ ପତାକା ଉତ୍ତୋଳନ କରିଥିବା ବେଳେ ବିଦ୍ୟାଳୟର ସମ୍ପାଦକ ପଦ୍ମଲୋଚନ ବାରିକ, ଅଧ୍ୟକ୍ଷା ଶିଲିରାଣୀ ବାରିକ, ବରିଷ୍ଠ ଶିକ୍ଷକ ବାବାଚରଣ ଦଳେଇ, ହୃଷିକେଶ ବାରିକ, କାଦମ୍ବିନୀ ସେନାପତି, ରୀନାବାଳା ପଣ୍ଡା, ବୀଣାପାଣି ଜେନା, ବନିତା ଜେନା ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଧାନପଡ଼ା ସେବା ସମବାୟ ସମିତିରେ ଶେଖ କଦମ ପତାକା ଉତ୍ତୋଳନ କରିଥିବା ବେଳେ ସମ୍ପାଦକ ନାରାୟଣ ଚନ୍ଦ୍ର ସାହୁଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ସେହିପରି ବିଓ ଅଫିସ, ମହତାବ ମଇ ବିଦ୍ୟାଳୟ, ଲିଟିଲ ସ୍କୁଇରାଲ ପବ୍ଲିକ ସ୍କୁଲ, ସରସ୍ୱତୀ ଶିଶୁ ମନ୍ଦିର, ଚାରୁଚନ୍ଦ୍ର ଇଂରାଜୀ ମାଧ୍ୟମ ବିଦ୍ୟାଳୟ, କଳିଙ୍ଗ ବିକାଶ କମ୍ପ୍ୟୁଟର, ପୋଷ୍ଟ ଅଫିସ, ଥାନା, ଡାକ୍ତରଖାନା, ଆରଡି ଅଫିସ, ବନ୍ତ ଆଞ୍ଚଳିକ ମହାବିଦ୍ୟାଳୟ ସମେତ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନରେ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଭଲ ଖବର, ନ୍ୟୁଜ୍ 24 ବନ୍ତ।